ସୋରରେ ସିରିଜ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ତେଲ ଟ୍ୟାଙ୍କର ସହ ପିଟିହେଲା ଦୁଇଟି କାର୍। ପ୍ରଥମେ ଏକ ସ୍କର୍ପିଓ ଟ୍ୟାଙ୍କର ସହ ପିଟି ହୋଇଯାଇଥିଲା, ଆଉ ସ୍କର୍ପିଓ ପଛରେ ଆସୁଥିବା କାର୍ ମଧ୍ୟ ଭାରସାମ୍ୟ ହରାଇ ପିଟି ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣେ ଗୁରୁତରଙ୍କୁ ସୋର ହସ୍ପିଟାଲ ନେବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଚାରି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଯାଉଛି। ସ୍କର୍ପିଓଟି ଦୁର୍ଘଟଣାଗ୍ରସ୍ତ ହୋଇ ପୁରା ଚୁରମାର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ କିଛି ଯାତ୍ରୀ ଜଗା ଦର୍ଶନ ପାଇଁ ପୁରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆମ ପ୍ରତିନିଧି ପ୍ରମୋଦ ଦାସ ଯୋଡ଼େଇଛନ୍ତି। ପ୍ରମୋଦ, ଯେଉଁ ସିରିଜ ଦୁର୍ଘଟଣାଟି ହୋଇଛି, ଏଥିରେ ମଧ୍ୟ ମୃତାହତ ହୋଇଛନ୍ତି। ତେବେ କେମିତି ଏ ଦୁର୍ଘଟଣାଟି ହୋଇଛି? ଡ୍ରାଇଭର ଜଣକ ବେପରୁଆ ଭାବେ ଗାଡ଼ି ଚଲାଉଥିଲେ ନା ଆଉ କ'ଣ କାରଣ ରହୁଛି?
ଦେଖନ୍ତୁ ଲିପି, ଯଦି ନିଶ୍ଚୟ ଭାବରେ କହିପାରିବା, ଯେହେତୁ ସକାଳୁ ସକାଳୁ ଏକ ଯୋଉ ଦୁଃଖଦ ଘଟଣା ଆସିଛି ଯେ ସେମାନେ ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଯୋଉ ଜୀବନ ଯାଇଛି। ସେମାନେ ପୁରୀ କଲିକତାରୁ ପୁରୀ ଅଭିମୁଖେ ଯାଉଥିଲେ, ଯେହେତୁ ଜଗା ଦର୍ଶନ କରିବା ପାଇଁ। ରାତି ପାଇଲେ ଯେହେତୁ ପଞ୍ଚକ ରହିଛି, ପଞ୍ଚକ ସେମାନେ ଭେଳା ବସିବା ପାଇଁ ଯାଉଥିଲେ, ଯାହା ସୂଚନା ତାଙ୍କର ପାରିବାର ସୂଚନା ମିଳିଛି। ସେମାନେ ଯୋଉ ପ୍ରଥମେ କହିପାରିବା ଯୋଉ ରାସ୍ତା ଯୋଉ ଡିଭାଇସନ ହଉଛି, ସେମାନେ କହିବା ଯୋଉ ପାଖ ଯୋଉ ଅଛନ୍ତି, ଯୋଉ ପେସେଣ୍ଟ ଯୋଉମାନେ ଅଛନ୍ତି, ସେମାନେ କହିବା କଥା ଯେ ରାସ୍ତା କାମ ଚାଲିଥିବା, ଯୋଉ କାମ ଚାଲିଛି ତା ଭିତରେ ହଠାତ୍ କିନା ଯେତେ ଡ୍ରାଇଭର ବ୍ରେକ୍ ମାରି ଦେଇଛନ୍ତି ଆଗ ପଟରୁ ହେଇଛି। ହୁଏତ ସେମାନେ କହିପାରୁନାହାନ୍ତି, ଯଦି ବା ସେମାନେ ପାଖ ଶୋଇ ଯାଇଥିଲେ, କିନ୍ତୁ ଯେହେତୁ ପ୍ରଥମ ସ୍ତରରେ ସେମାନେ ଗାଡି ତେଲ ଟ୍ୟାଙ୍କରକୁ ଧକ୍କା ଦେଇଛି, ତେଲ ଟ୍ୟାଙ୍କର ଧକ୍କା ଦେବା ପରେ ପୁଣି ଭାରସାମ୍ୟ ହରାଇକି ଆଉ ଏକ କାରକୁ ମଧ୍ୟ ଧକ୍କା ଦେଇଛି, ଯାହାଫଳରେ ମାନେ ତିନି ଜଣଙ୍କର ଜୀବନ ଯାଇଛି ଏବଂ ଚାରି ଜଣ ଗୁରୁତର ହେଇକି ସୋର ମେଡିକାଲରେ ପ୍ରଥମେ ବର୍ତ୍ତମାନ ଫାଷ୍ଟ ଇୟର ଚିକିତ୍ସା ଚାଲିଛି। ଆଉ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ସମସ୍ତ କାରଣ ସବୁ ବର୍ତ୍ତମାନ ଯାଞ୍ଚ କରିବାରେ ଲାଗିଛି।
ସେ ପୋଲିସ ପହଞ୍ଚି କାରଣ ଖୋଜୁଛି ଯେ ଦୁର୍ଘଟଣା କେମିତି ଘଟିଛି, କିନ୍ତୁ ଏସବୁ ଭିତରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଗୁରୁତର ମଧ୍ୟ ହୋଇଛନ୍ତି। କିନ୍ତୁ ଯାହା ଆପଣ କହୁଥିଲେ ଯେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିଛି, ତେବେ ପୋଲିସକୁ କ'ଣ ତଥ୍ୟ ମିଳିପାରିଛି ପ୍ରମୋଦ?
ବର୍ତ୍ତମାନ ସୁଦ୍ଧା ଯାହାକି ସେମାନେ ତ ଯାହା ଜଣାପଡ଼ିଛି ପୋଲିସକୁ, ଯାହା ଆମେ ସ୍ୱରରେ ଯୋଉ ଅଛନ୍ତି ଯୋଉ ପୋଲିସ, ତାଙ୍କ ସହିତ ଆମେ କଥା ହଉଥିଲେ, ସେମାନେ କହିବା କଥା କି ଯେହେତୁ ବର୍ତ୍ତମାନ ଆମର ଚାଲିଛି ପ୍ରାଥମିକ ତଦନ୍ତ ଚାଲିଛି, ସେମାନେ କୋଉଠୁ କେମିତି ଯାଉଥିଲେ, କଣ ହେଇଥିଲା, ସେମାନଙ୍କ ଫାଷ୍ଟ ଇୟର ତାଙ୍କର ନାଁ ଲେଖା ଚାଲିଛି, ତା ପରବର୍ତ୍ତୀ ସମୟରେ ଗାଡି କଥା କଣ ହେଇଛି କଣ ନାହିଁ ଦେଖିବେ ବୋଲି ସେମାନେ ଯାହା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ସୂଚନା ଦଉଛନ୍ତି ଯେ ସେମାନେ କେମିତି ତାଙ୍କର ଡେଡ୍ ବଡି ଯୋଉ କେମିତି ପୋଷ୍ଟମର୍ଟମ କରାଯିବ, ଅନ୍ୟ ଯୋଉମାନେ ଅଛନ୍ତି ଗୁରୁତର ଯୋଉମାନେ ଅଛନ୍ତି ତାଙ୍କୁ କେମିତି ଅଧିକରୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର କିମ୍ବା କଟକକୁ ସ୍ଥାନାନ୍ତର କରିବେ ବୋଲି ସେମାନେ ଲାଗି ପଡିଛନ୍ତି। କିନ୍ତୁ ସେ ଅନ୍ୟ କିଛି ମାନେ କେମିତି କଣ ଦୁର୍ଘଟଣା ହେଲା, କଣ ହେଲା, ସେ ବିଷୟରେ କହୁନାହାନ୍ତି। ଆଇଆଇସି ଯୋଉ ଅଛନ୍ତି ସିମୁଳିଆ କହୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା।